ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆମେ ଆଜି ସ୍ପେଶାଲ ଚା ବନେଇବା, ମସଲା ଚାଏ। ପାଣି ଦେଇଦେବା। ପାଣିକୁ ଗରମ ହେବାକୁ ଦେବା। ଆମର ପାଣି ଫୁଟି ଆସିଲାଣି, ସେଥିରେ ଚାୟପତି ଦେଇଦେବା। ଅଦାକୁ ଛେଚିକି ରଖିଥିଲେ ଦେଇଦେବା। ତାକୁ ପୁଣି ଫୁଟେଇବାକୁ ଦେବା। ଦେଖନ୍ତୁ, ଆମେ ଏଥିରେ ଚିନି ଦେଇଦେବା। ଏଥିରେ ଆମେ ଅମୁଲକୁ ଗୋଳିକି ରଖିଥିଲେ ଦେଇଦେବା। ଆପଣମାନେ ଚିନି ୟୁଜ୍ ନ କରିଥିଲେ ଆପଣ ଚାହିଁଲେ ସୁଗର ଫ୍ରି ଚିନିର ଯେଉଁ ଗୁଳା ମିଳୁଛି, ସେଇଟା ବି ପକାଇ ପାରିବେ। ବହୁତ ଜଣ ଆଜିକାଲି ସୁଗର ଫ୍ରି ଟ୍ୟାବଲେଟ୍ ହିଁ ପକାଇକି ୟୁଜ୍ କରନ୍ତି ଚାଏ। ଦେଖନ୍ତୁ, ଆମର ଚା କେତେ ସୁନ୍ଦର ଦେଖାଯାଉଛି। ଚାହାକୁ ଫୁଟିବାକୁ ଦେବା। ଆମର ଏଥିରେ ଗୋଲମରିଚ ପାଉଡ଼ର ଦେଇଦେବା, କାହିଁକିନା ଆମେ ଏଇଟା ମସଲା ଚାଏ ବନାଉଛନ୍ତି। ତ ଏଥିରେ ଅଦା, ଗରମ ଆମର ଯେଉଁ ଚାର ମସଲା ଅଛି ଦେବା ଲାଷ୍ଟରେ। ଏଥିରେ ଗୋଲମରିଚ ବି ଦେବା, ତାହେଲେ ହିଁ ଆମର ମସଲା ଚାଏ ବହୁତ ବଢ଼ିଆ ଟେଷ୍ଟି ଲାଗିବ। କାହାକୁ କାହାକୁ ଚା ପିଇବା ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆମର ଚା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମର ଚା ମସଲାକୁ ଏଥର ଦେଇଦେବା। ଚାଏ ମସଲା ଦେଲେ ତା'ର ଫ୍ଲେଭର୍ କେତେ ବଢ଼ିଆ ଆସୁଛି। ଚା ମସଲା ଦେଲା ପରେ ଟିକିଏ ଆମେ ଫୁଟେଇବା, ନହେଲେ ତା'ର କଞ୍ଚା ବାସ୍ନା ଆସିବ। ଆମର ଚା ହେଇଗଲା। ଚାଲନ୍ତୁ, ଆମେ କପ୍କୁ ନେଇବା, ଛାଣିଦେବା। ଦେଖନ୍ତୁ, ମୁଁ ଚା କପ୍କୁ ଛାଣି ନେଇଛି। ଆମର ଚା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚା ପିଇବାକୁ କାହାକୁ କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.